ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓ ବତେଇବି ନିକ୍ ଭୁଜିକଙ୍କ ଜୀବନ କାହାଣୀ, ଯିଏକି ମୃତ୍ୟୁକୁ ପରାସ୍ତ କରିଛନ୍ତି, ଯାହାଙ୍କର ବିନା ଗୋଡ଼ ଓ ବିନା ହାତରେ ବି ସେ ଆଜି ଗୋଟେ ସଫଳ ବ୍ୟକ୍ତି ଭାବରେ ପରିଚିତ। ଯଦି ଆପଣମାନେ ଏହି ଜୀବନ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ଭିତରେ ମୋଟିଭେସନ୍ ଭରିଯିବ, ଆପଣ କୌଣସି କାର୍ଯ୍ୟକୁ ଶେଷ କରିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଆସିବ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। 4 ଡିସେମ୍ବର 1982ରେ ଅଷ୍ଟ୍ରେଲିଆରେ ନିକ୍ ଭୁଜିକ୍ ନାମକ ଏକ ଶିଶୁ ଜନ୍ମଗ୍ରହଣ କରିଥିଲା। କିନ୍ତୁ ନିକ୍ ଭୁଜିକ୍ ଅନ୍ୟ ପିଲାମାନଙ୍କ ପରି ସୁସ୍ଥ ଥିଲେ ମଧ୍ୟ ତାଙ୍କର ଗୋଟିଏ ଅସୁବିଧା ଥିଲା। ସେ ଫୋକୋମେଲିଆ ନାମକ ଏକ ବ୍ୟାଧିରେ ଜନ୍ମଗ୍ରହଣ କରିଥିଲେ, ଯାହାଦ୍ୱାରା ତାଙ୍କର କୌଣସି ଗୋଡ଼ କିମ୍ବା ହାତ ନଥିଲା। ନିକ୍ ଭୁଜିଙ୍କର କୌଣସି ଅଙ୍ଗ ନାହିଁ ବୋଲି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ନିକ୍ଙ୍କର ପିତାମାତା ଭାବୁଥିଲେ, ଯାହାର ହାତ ଗୋଡ଼ ନାହିଁ ସେଇ ବାଳକର ଭବିଷ୍ୟତ କ'ଣ ବା ହେଇପାରିବ। ପିଲାଦିନରୁ ସେ ବହୁତ ଅସୁବିଧାର ସାମ୍ନା କରୁଥିଲେ। ତାଙ୍କର ତ ସ୍କୁଲ ଲାଇଫ୍ ଠିକ୍ ଭାବରେ ମଧ୍ୟ ହେଇପାରିନଥିଲା। ସେ ସ୍କୁଲରେ ପଢ଼ିବା ସମୟରେ ବି ମଧ୍ୟ ବହୁତ ଅସୁବିଧା ସାମ୍ନା କରୁଥିଲେ। ନିଜର ଅକ୍ଷମତା ପାଇଁ ତାଙ୍କର ଜୀବନ ନିରାଶାର ଅନ୍ଧକାରରେ ବୁଡ଼ି ଯାଇଥିଲା। ସେ ସବୁବେଳେ ଅନ୍ୟ ଲୋକମାନଙ୍କ ପରି ସେ ନିଜକୁ ବି ସମାନ ଭାବୁଥିଲେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେ ଭଗବାନ ମୋର କେମିତି ଗୋଡ଼ ହାତ ଫେରି ପାଇବେ। ସେ ନିଜର ଅକ୍ଷମତା ଉପରେ ଏତେ ନିରାଶା ଥିଲେ ଯେ ସେ ମାତ୍ର 10 ବର୍ଷ ବୟସରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କ ମା ଦ୍ୱାରା ଲିଖିତ ଗୋଟିଏ ଆର୍ଟିକିଲ୍ ପଢ଼ି ତାଙ୍କ ଜୀବନ ପୁରା ବଦଳି ଯାଇଥିଲା। ସେହି ଆର୍ଟିକିଲରେ ତାଙ୍କ ମା ଲେଖିଥିଲେ କିପରି ଗୋଟିଏ ଅକ୍ଷମତା ବ୍ୟକ୍ତି ଜୀବନରେ ସଂଗ୍ରାମ କରିକି ସଫଳତା ହାସଲ କରୁଛି। ଏହା ନିକ୍ ଭୁଜିଙ୍କର ଜୀବନ ଉପରେ ବହୁତ ପ୍ରଭାବ ପକାଇଥିଲା ଓ ସେ ନିଜ ଜୀବନରେ ସଂଗ୍ରାମ କରିବା ଆରମ୍ଭ କରିଦେଇ ନିକ୍ ଧୀରେ ଧୀରେ ବୁଝିପାରିଲେ ଯେ ସେ ଯଦି ଚାହିଁବେ ସାଧାରଣ ଲୋକଙ୍କ ପରି ଜୀବନଯାପନ କରିପାରିବେ। ନିକ୍ ଧୀରେ ଧୀରେ କମ୍ପ୍ୟୁଟର ମାଧ୍ୟମରେ ଆଙ୍ଗୁଠି ଓ କିଛି ଉପକରଣ ବ୍ୟବହାର କରି ସେ ଲେଖିବା ଓ ଶିଖିବା ଆରମ୍ଭ କଲେ। 17 ବର୍ଷ ବୟସରେ ସେ ମୋଟିଭେସନାଲ୍ ସ୍ପିଚ୍ ଦେବା ଆରମ୍ଭ କରିଥିଲେ। 21 ବର୍ଷ ବୟସରେ ସେ ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସରେ ନିଜର ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଓ ନିକ୍ ଗୋଟିଏ ସଫଳ ମୋଟିଭେସନାଲ୍ ସ୍ପିକର ଭାବରେ ମଧ୍ୟ ପରିଚିତ। ଆଜି 33 ବର୍ଷ ନିକ୍ ଭୁଜିକ୍ ସେ ଗୋଟିଏ ସାଧାରଣ ବ୍ୟକ୍ତି ଭାବରେ ଜୀବନଯାପନ କରୁଛନ୍ତି। ନିଜର ଗୋଡ଼ ହାତ ନଥିଲେ ମଧ୍ୟ ସେ ଆଜି ଗଲ୍ଫ ଖେଳିପାରନ୍ତି ଏବଂ ଫୁଟବଲ ଖେଳନ୍ତି, ସ୍କାଇ ଡାଇଭ୍ କରନ୍ତି। ଆଜି ସେ ଦୁନିଆକୁ ଶିଖାଉଛନ୍ତି ଯେ କିପରି ଲୋକମାନେ ସାଧାରଣ ଭାବରେ ଜୀବନଯାପନ କରିପାରିବେ, ନିଜ ଜୀବନ କେମିତି ଖୁସି ରଖିପାରିବେ। ନିକ୍ ଗୋଡ଼ ହାତ ନଥିଲେ ମଧ୍ୟ ଆଜି 44ଟାରୁ ଅଧିକ ଦେଶ ଭ୍ରମଣ କରିସାରିଛନ୍ତି ଓ ଗୋଟିଏ ସଫଳ ମୋଟିଭେସନାଲ୍ ସ୍ପିକର ଭାବରେ ସାରା ଦୁନିଆକୁ ସେ ପ୍ରେରଣା ଦେଉଛନ୍ତି। ନିକ୍ ଭୁଜିଙ୍କ ଠାରୁ ଯେଉଁ ଇମ୍ପୋର୍ଟାଣ୍ଟ କଥା ଶିଖିବା ସେଇଟା ହେଉଛି ଯେ ଆମ ପାଖରେ କୌଣସି ଜିନିଷର ଅଭାବ ରହିଗଲେ ଆମେ ଆଗକୁ ବଢ଼ିବାରେ ରହିଯିବା ନାହିଁ। ଆମେ ଚେଷ୍ଟା କରି ଚାଲିବା, ଆମେ ଜୀବନରେ ଗୋଟେ ସଫଳ ବ୍ୟକ୍ତି ହେଇପାରିବା। ଆମେମାନେ ବହୁତ ବାହାନା ଦେଖେଇଥାଉ ଯେ ମୋର ଏଇଟା ଅସୁବିଧା ହେଲା, ସେଇଟା ଅସୁବିଧା ହେଇଗଲା, ଯେ ମୁଁ ଏହି କାର୍ଯ୍ୟ କରିପାରୁନି, ସେଥିପାଇଁ ମୁଁ ଜୀବନର ସଫଳତା ହେଇପାରୁନାହିଁ। ଯାହାର କୌଣସି ଗୋଡ଼ ହାତ ନାହିଁ ସେ ବ୍ୟକ୍ତି ଯଦି ଆଜି ସଫଳତା ହାସଲ କରିପାରୁଛି, ତ ଆମ ପାଖରେ ଭଗବାନ ସବୁ ଦେଇଛନ୍ତି, ତ ଆମେ କାହିଁକି ସଫଳତା ହାସଲ କରିପାରିବା ନାହିଁ? ତ ଏଇ ଭିଡ଼ିଓରେ ଗୋଟିଏ କଥା କହିବେ, ଯଦି ଆପଣମାନଙ୍କର ଅଭାବ ଅସୁବିଧା ଅଛି ତଥାପି କେବେ ହାର ମାନନ୍ତୁ ନାହିଁ। ନିଜର ଗୋଲକୁ ଆଚିଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ଆଗକୁ ବଢ଼ିପାରିବେ, ନିଶ୍ଚୟ ସଫଳତା ହାସଲ କରିପାରିବେ। ତ ଭିଡ଼ିଓକୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।